ଏଠିକାର ଲୋକମାନଙ୍କ ଭିତରେ ଆଜି ବି ଅଛି। ଏ ପ୍ରକଳ୍ପ ବନ୍ଦ ବି ଆମ ସାମ୍ନାରେ ହେଲା। ଆମ ସମସ୍ତଙ୍କର ସୌଭାଗ୍ୟ, ଏ ପ୍ରକଳ୍ପ ଆଜିଠୁ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କର କରକମଳରେ କାମ ବି ଆରମ୍ଭ କରିବ। 13,000 କୋଟି ଟଙ୍କା ବ୍ୟୟରେ ଭାରତବର୍ଷରେ ପ୍ରଥମ ଥର କରିକି ଭାରତବର୍ଷରେ ଯେଉଁ ଭଳିଆ କୋଇଲା ଅଛି, ଏ କୋଇଲା କେବଳ ତାପଜ ବିଦ୍ୟୁତରେ ଏପର୍ଯ୍ୟନ୍ତ ଲାଗୁଥିଲା। ତାପଜ ବିଦ୍ୟୁତ ବଦଳରେ ଧୀରେ ଧୀରେ ସେ କୋଇଲାକୁ ଅନ୍ୟାନ୍ୟ ଶିଳ୍ପରେ ଲଗେଇବା ଯେଉଁ ଆୟୋଜନ ଆରମ୍ଭ ହୋଇଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ଅଛି, ଭାରତ ଉର୍ଜାରେ ଶକ୍ତିରେ ନିଜ ଗୋଡ଼ରେ ଠିଆ ହେବ, ଭାରତବର୍ଷର ନିଜର ବୈକଳ୍ପିକ ଇନ୍ଧନ ବ୍ୟବସ୍ଥା କରିବାର ଇଏ ପ୍ରଥମ ପ୍ରକଳ୍ପ ଆଜି ଆରମ୍ଭ ହେବା ପାଇଁ ଯାଉଛି। ସୁଖଦ ସଂଯୋଗ, ଓଡ଼ିଶାର ଇଏ ପ୍ରକଳ୍ପ ମାନନୀୟ ନରେନ୍ଦ୍ର ମୋଦିଙ୍କ ହାତରେ ଆଜି ଲୋକାର୍ପଣ ହେବ। ଆଜି ଅନେକ ଅନ୍ୟ ପ୍ରକଳ୍ପ ବି ଓଡ଼ିଶାରେ ମାନ୍ୟ ପ୍ରଧାନମନ୍ତ୍ରୀ ଆରମ୍ଭ କରିବେ କିମ୍ବା ଶୁଭ ଦେବେ କିମ୍ବା ଲୋକାର୍ପଣ କରିବେ। ଆଜି ଅବସରରେ ମୁଁ ସମସ୍ତଙ୍କୁ ପୁନର୍ବାର ଇଏ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଭାରତ ସରକାରଙ୍କର ଫର୍ଟିଲାଇଜର ଡିପାର୍ଟମେଣ୍ଟ, କୋଇଲା ମନ୍ତ୍ରଣାଳୟ, ପେଟ୍ରୋଲିୟମ ଆଉ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରଣାଳୟ, ପ୍ରଧାନମନ୍ତ୍ରୀଙ୍କୁ ଆଶ୍ୱସ୍ତ କରୁଛୁ ଆମେ ସମସ୍ତେ ମିଶିକି ଯେ ୟାର ସମୟ ପୂର୍ବରୁ ଏ ପ୍ରକଳ୍ପକୁ ପୁରା କରିକି ଓଡ଼ିଶାର ଅର୍ଥନୀତିରେ ଏଠିକାର ଯୁବକମାନଙ୍କ ରୋଜଗାର ପାଇଁ, ଏଠିକାର ରାଜସ୍ୱକୁ ବଢ଼ାଇବା ପାଇଁ, ଭାରତବର୍ଷରେ ଏକ ନୂଆ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଆମେ ସମସ୍ତେ ବଦ୍ଧପରିକର। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।